Hello everyone, welcome back to my mini vlog. ତ ମୁଁ ଏଠି ନା ତରଭୁଜ ଜୁସ୍କୁ ଟିକେ ଛାଣି ଦେଉଥିଲି, ଯେହେତୁ ଆଜି ମାମା ଘରେ କରିଥିଲା ତରଭୁଜ ଜୁସ୍ ଆଉ ମୋତେ କାମ ଦେଇ ଦେଇଥିଲା ଛାଣିବା ପାଇଁ। ଆଉ ମୁଁ ଏଠି କିନା ଗୋଟେ କଥାକୁ ନେଇକି ହସୁଥିଲି। କଥାଟା ହେଉଛି ଏଇଆ କି ମାମା କହିଲେ, ତୁ ଯେଉଁ ତରଭୁଜ ଜୁସ୍କୁ ଛାଣୁଛୁ, ତୁ ସ୍ଲୋ ସ୍ଲୋ କାହିଁକି ଛାଣୁଛୁ, ତାକୁ କ'ଣ କଷ୍ଟ ହେଉଛି? ଆଉ ସିଏ ଏଠି କିନା ଆକ୍ଟିଂ କରିକି ଦେଖାଉଥିଲେ କି ମୁଁ କେମିତି ଛାଣୁଛି। ତ ସେଇ ଭିତରେ ମୋ ତରଭୁଜ ଜୁସ୍ ହେଇଯାଇଥିଲା ପୁରା ରେଡ଼ି। ତାପରେ ମୁଁ ଆଣିକିନା ଢକ୍ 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 କରିକିନା ମୁଁ ସବୁ ଯାକ ପିଇ ଦେଇଥିଲି ଆଉ ବହୁତ ଟେଷ୍ଟି ବି ହେଇଥିଲା ଜୁସ୍ଟା। ତାପରେ ମାମା ବାହାରେ ଶୁଖେଇଥିଲା ବଡ଼ି, ଯାଇକିନା ମୁଁ ବଡ଼ି ନେଇ ଆସିଥିଲି। ତାପରେ ମୁଁ ଯାଇଥିଲି ମାର୍କେଟ, ଆଉ ମାର୍କେଟରୁ ଆସିଲା ବେଳକୁ ମୁଁ ନେଇ ଆସିଥିଲି ଚାଟ୍ ଆଉ ତା ସହିତ ଆଇସ୍କ୍ରିମ୍। ଆଉ ଏଠିକିନା ମୁଁ ଆଇସ୍କ୍ରିମ୍ଟା ଖାଉଥିଲି ଆଉ ମୁଁ ମୋ ଆଈକୁ ବି ନେଇକି ଦେଇ ଦେଇଥିଲି ଆଇସ୍କ୍ରିମ୍ ଖାଇବା ପାଇଁ। ଆଉ ସେ ଏଇଠି ଆଇସ୍କ୍ରିମ୍ ଖାଉଥିଲା ଆଉ ତାର ମୋର ମିଶିକିନା ଆଇସ୍କ୍ରିମ୍ ସବୁ ଯାକ ଖାଇ ଦେଇଥିଲୁ। ତାପରେ ଚାଟ୍ଟା ବି ଯେଉଁ ଆଣିଛି, ସେଇଟାକୁ ବି ମୁଁ ଆଣିଥିଲି ଏଠି ଖାଇବା ପାଇଁ। ଆଗ ଆଣିକିନା ମୁଁ ଆଈକି ଦେଇଥିଲି। ଆଉ ଆଈ ତ ଯେହେତୁ ତାର ପେଟ ଖରାପ, ସେ ଏତେ ଚାଟ୍ ଫାଟ୍ ଖାଏ ନା, ତ ମୁଁ ଆଉ ମାମା ମିଶିକିନା ଖାଇ ଦେଇଥିଲୁ ଟିକେ ଟିକେ କରିକି। ତାପରେ ମୁଁ ଯାଇଥିଲି ଏଠି ପକୋଡ଼ି ଛାଣିବା ପାଇଁ। ତ ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ ସାଙ୍ଗମାନେ, ଟାଟା।